ଆଜି ଆମେ ଆସିକି ପହଞ୍ଚି ଯାଇଥିଲୁ ଷ୍ଟେସନ ବଜାର ପ୍ରଫୁଲ୍ଲ ନଗରରେ। ତେବେ ଏଇଟା ଏରିଆଟା ହେଉଛି ଆଜ୍ଞା ଲେଟକାର୍ଟ କ୍ଲବ୍ ଛକ, ଆପଣମାନେ ଦେଖିଦିଅନ୍ତୁ। ଦୁଇଟା ସ୍ପେଶାଲ ଜିନିଷ ଆଜି ଆମେ ଟ୍ରାଏ କରିବା ପାଇଁ ଆସିଥିଲୁ। ଏଇ ଯେଉଁ ଦୁଇଟା ଦୋକାନ ଆପଣଙ୍କୁ ଦେଖାଯାଉଛି, ଏଇଠି ଆଇଟମ୍ ଦୁଇଟା ଥିଲା ମୁଢ଼ି ଚିକେନ୍ ଆଉ ମଟନ୍ ତାଙ୍ଗଡ଼ି ସୁପ୍। ତେବେ ବର୍ତ୍ତମାନ ଭାଇ ଆମର ଆପଣମାନେ ଦେଖିପାରୁଥିବେ କଞ୍ଚା ଶାଳପତ୍ରରେ ଠୁଙ୍ଗା ବନେଇବାରେ ଲାଗିଛନ୍ତି, ଆଉ ସେଇଥିରେ ମୁଢ଼ି ଆଉ ଚିକେନକୁ ମିକ୍ସ କରିକି ଦିଆହେବ। ତେବେ ଏଠି ବର୍ତ୍ତମାନ ଦେଖିପାରୁଥିବେ ଆପଣ ଚିକେନଟା କେମିତି ହେଇଛି, କଲର୍ଟା ଟିକେ ଦେଖନ୍ତୁ। ଟିକେ ଝୋଳ ଭାଇ କାହାକୁ ଗୋଟେ ଦେଲେ ବୋଧେ ନେଇକି। ହଁ, ବର୍ତ୍ତମାନ ଆମର ଆସିଯାଇଛି ମୁଢ଼ି ଗୋଟେ ତସଲାରେ, ଆଉ ତା ଭିତରେ ଟିକେ ମସଲା ଫସଲା ସବୁ ପଡ଼ିକି ତାପରେ ଆସିବ ଚିକେନ, ତାକୁ ଭଲ ଭାବରେ ଗୋଳେଇକି ଦିଆହେବ। ଆଉ ଏଇ ଦେଖନ୍ତୁ ଚିକେନ ଆସିଯାଇଛି ଆମର, ଗୋଟେ ଦୁଇଟା ତିନି ପିସ୍ ଚିକେନ ଆସିଲା, ଝୋଳ ଟିକେ ଆସିଲା ତା ସାଙ୍ଗରେ। ଆଉ ବର୍ତ୍ତମାନ ତାକୁ ବହୁତ ବଢ଼ିଆ ଭାବରେ ଟିକେ ଲଙ୍କା ଚଟଣି ବି ପଡ଼ିଲା। ଏଇଠି ଦେଖିପାରୁଥିବେ ଆପଣ ମୁଢ଼ିଟା କେମିତି ଜବରଦସ୍ତ ଦେଖାଯାଉଛି, ଆଉ ଟେଷ୍ଟ ବି ନିଶ୍ଚୟ ସେମିତି ଜବରଦସ୍ତ ଥିବ, ଦେଖିକି ହିଁ ଜଣାପଡ଼ୁଛି। ବର୍ତ୍ତମାନ ଭାଇ ଗୋଳେଇବା ଆରମ୍ଭ କରିଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ତେବେ ଏଠିକା ମୁଢ଼ି ଚିକେନର ଟେଷ୍ଟ ଆଜ୍ଞା ବହୁତ ଜବରଦସ୍ତ। ଯଦି ଆପଣମାନେ କେବେ ଟ୍ରାଏ କରିଛନ୍ତି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ, ଆଉ ଯଦି ଟ୍ରାଏ କରିନାହାନ୍ତି ଆମ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଥରେ ଆସି ଟ୍ରାଏ କରନ୍ତୁ। ଦେଖନ୍ତୁ ବର୍ତ୍ତମାନ ଭାଇ କେମିତି ଆମର ସେଇ କଞ୍ଚା ଶାଳପତ୍ର ଠୁଙ୍ଗାରେ ମୁଢ଼ିକୁ ବର୍ତ୍ତମାନ ସବୁ ରେଡ଼ି କରିକି ଦେଇ ଦେଉଛନ୍ତି। ବର୍ତ୍ତମାନ ଆମର ମୁଢ଼ି ଅଲମୋଷ୍ଟ ରେଡ଼ି ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଟିକେ ତା ଉପରେ ଚାମଚ ଗୋଟେ ରଖିଦେଲେ ଭାଇ, ଆଉ ଏଇଟା ବର୍ତ୍ତମାନ ବଢ଼େଇ ଦେଇଛନ୍ତି। ଏଠି ଆପଣମାନେ ଦେଖିପାରୁଥିବେ ଆମର ସ୍ପେଶାଲ ମୁଢ଼ି ଚିକେନ୍ ଆସିଯାଇଛି। ଆଉ ପ୍ରାଇସ୍ଟା ହେଉଛି ଏହାର ଆଜ୍ଞା 50 ଟଙ୍କା। 50 ଟଙ୍କାରେ 3 ପିସ୍ ମାଂସ ଆଉ ମୁଢ଼ି ଝୋଳରେ ଗୋଳେଇକି ବଢ଼ିଆ ଭାବରେ ଦେବେ। ଯଦି ଆପଣ ଗୋଳେଇକି ଖାଇବେନି ତାହେଲେ ଅଲଗା ବି ଦେବେ, କିନ୍ତୁ ମୋ ସାଙ୍ଗ କାହ୍ନୁ କହିଲା ନା ଟିକେ କଲିଜା କରାଟ ଖାଇବା ତା ଉପରେ। ତେଣୁକରି ଭାଇ ଦେଖୁଛନ୍ତି ଆପଣମାନେ କଲିଜା କରାଟ ଟିକେ ପକାଇ ଦେଇଛନ୍ତି। ଏଠି ଦେଖନ୍ତୁ କେତେ ବହୁତ ବଢ଼ିଆ ଦେଖାଯାଉଛି ମୁଢ଼ିଟା। ଆଉ ବର୍ତ୍ତମାନ ମୋ ସାଙ୍ଗ କାହ୍ନୁ ତାକୁ ଟେଷ୍ଟ କରିକି କହିବ କେମିତି କ'ଣ ହେଇଛି।
College test.
ବର୍ତ୍ତମାନ ସେ ଟେଷ୍ଟ କରିଛି ଆଉ କହିଲା ବହୁତ ବଢ଼ିଆ ହେଇଛି ମୁଢ଼ିର ଟେଷ୍ଟ। ତେବେ ଆପଣମାନେ ବି ଆସନ୍ତୁ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆପଣମାନେ ଦେଖିପାରୁଥିବେ ମୁଢ଼ି କେମିତି ଜବରଦସ୍ତ ପୁରା ଦେଖାଯାଉଛି, ଆଉ ଟେଷ୍ଟ ବି ସେମିତି। ଆଉ ତାପରେ ନେକ୍ସଟ ଆଇଟମ୍ ଆମର ଥିଲା ମଟନ୍ ତାଙ୍ଗଡ଼ି ସୁପ୍।
ତାପରେ ଗୋଟେ
ତେବେ ଏଠି ଆପଣମାନେ ଦେଖିପାରୁଥିବେ ବହୁତ କେତେ ମାତ୍ରାରେ ଚିକେନ୍ ସବୁ ରେଡ଼ି ହେଇକି ଅଛି। ଆଉ ମୁଢ଼ି ଚିକେନର ପ୍ରାଇସ୍ଟା ଥିଲା ଆଜ୍ଞା 50 ଟଙ୍କା। ଏଠି ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି କଲିଜା କରାଟ କଷାଟା ଆଜ୍ଞା, ଏଟା ବି ବହୁତ ବଢ଼ିଆ ଟେଷ୍ଟ ଥିଲା। ବର୍ତ୍ତମାନ ଆମେ ଆସିଯାଇଥିଲୁ ସ୍ପେଶାଲ ମଉସାଙ୍କର ମଟନ୍ ତାଙ୍ଗଡ଼ି ସୁପ୍ ଟ୍ରାଏ କରିବା ପାଇଁ। ଏଠି ଆପଣମାନେ ଦେଖିପାରୁଥିବେ ଦୁଇଟା ଜାଗାରେ, ଗୋଟେ ଜାଗାରେ ରଖାହେଇଛି ଗୋଡ଼ ସବୁ, ଆଉ ଗୋଟେ ଜାଗାରେ ସୁପ୍ ରଖାହେଇଛି। ବର୍ତ୍ତମାନ ମଉସା ବେଲାରେ ଟିକେ ସୁପ୍ କାଢ଼ିକି କାହାକୁ ଜଣକୁ ଦେବେ ମୁଁ ଯାହା ଭାବୁଛି। ହଁ, ମଉସା ଆଉ ଜଣଙ୍କୁ ଦେଇ ଦେଇଛନ୍ତି। ଆଉ ଆମେ ଅପେକ୍ଷା କରିଥିଲୁ ଆମ ଟାଇମ୍ କେତେବେଳେ ଆସିବ। ତେବେ ଏଠି ଆଜ୍ଞା ପ୍ରବଳ ଭିଡ଼ ହୁଏ ସନ୍ଧ୍ୟାବେଳେ। ଟାଇମିଂଟା ମଉସାଙ୍କର ସନ୍ଧ୍ୟାବେଳେ ହିଁ ଟାଇମ୍, ଆପଣ 6:30ରୁ ପାଇବେ ଏଠି 10ଟା ଯାଏଁ। ଆଉ ଆଇଟମ୍ ଗୁଡ଼ା ହେଉଛି ସବୁ ମୁଢ଼ି ଚିକେନ୍, ଆଉ ମୁଢ଼ି ଖୁଣ୍ଟି, ମୁଢ଼ି ଆଉ ମଥା ମାଂସ। ଆଉ ସ୍ପେଶାଲ୍ ହେଉଛି ଯେଉଁଟାକି ନମ୍ବର ୱାନ୍ ଆଇଟମ୍, ସେଟା ହେଉଛି ଆଜ୍ଞା ଆପଣଙ୍କର ମଟନ୍ର ତାଙ୍ଗଡ଼ି ସୁପ୍, ଯେଉଁଟାକୁ ଆମେ ମୟୂରଭଞ୍ଜିଆ ଭାଷାରେ କହୁ ଠେଙ୍ଗରି ଝୋଳ।
ଦୁଇଟା ବନଉନ ମଉସା।
ଠିକ୍ ଅଛି। ବର୍ତ୍ତମାନ ଆମେ ଅପେକ୍ଷା କରିଥିଲୁ ଆମର ପାଳି କେତେବେଳେ ଆସିବ, ଆମକୁ ବି ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଥିଲା। ଆଉ ବର୍ତ୍ତମାନ ଆସିଗଲା, ଦେଖିପାରୁଥିବେ ଆପଣ ମଉସା ଏଠି ଲେମ୍ବୁ ଟିକେ କାଟି ଦେଉଛନ୍ତି। ଆଉ ଆପଣମାନେ ନିଶ୍ଚୟ ଏଥର ଆସିକି ଟ୍ରାଏ କରନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ 4ଟା ମିଡ଼ିୟମ୍ ସାଇଜ୍ର ବେଲା ଲାଗିଯାଇଛି। ବେଲାରେ ବିଟ ଲୁଣ ଟିକେ ଟିକେ ବର୍ତ୍ତମାନ ପଡ଼ିଲା ପ୍ରଥମ, ତାପରେ କିଛି କିଛି ମସଲା ମଧ୍ୟ ପଡ଼ିବ, ଆଉ ଲେମ୍ବୁ ଟିକେ ଟିକେ ତା ଉପରେ ଚିପୁଡ଼ି ଦିଆହେଇଥିଲା। ଆଉ ଟିକେ ଟିକେ ଲଙ୍କା ସସ୍, ଟିକେ ଟିକେ ସସ୍ ତ କୁହାଯିବନି ୟାକୁ, ବଟା ଲଙ୍କାଟା, କଞ୍ଚା ଲଙ୍କା ତାକୁ ଟିକେ ଟିକେ ପଡ଼ିଥିଲା ତା ଉପରେ। ଆଉ ଏଠି ଆପଣମାନେ ଦେଖିପାରୁଥିବେ କେତେ କ୍ୱାଣ୍ଟିଟି, କେତେ ମାତ୍ରାରେ ହେଇଛି ସୁପ୍ଟା। ଆଉ ଦେଖିକି ତ ବହୁତ ଡିଲିସିୟସ୍ ଲାଗୁଛି, ଆଉ ଟେଷ୍ଟଟା ବି ସେମିତି ହେଇଥିବ। ମଟନ୍ ତାଙ୍ଗଡ଼ି ସୁପ୍ର ପ୍ରାଇସ୍ ଥିଲା ଆଜ୍ଞା 70 ଟଙ୍କା। ଏ ଯେଉଁ ବେଲାଟା ଆପଣମାନେ ଦେଖିପାରୁଥିବେ ୟାର ଦାମ ଥିଲା 70 ଟଙ୍କା। ଆଉ ମୁଢ଼ି ଚିକେନ୍ ଆଉ ମୁଢ଼ିର ସମସ୍ତ ପ୍ରକାର ଆଇଟମ୍ର ଦାମ ହେଉଛି 50 ଟଙ୍କା। ଆପଣମାନଙ୍କୁ ଅନୁରୋଧ, ନିଶ୍ଚୟ ଥରେ ଆପଣମାନେ ସମସ୍ତେ ଆସିକି ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ଏଇଟା ଡକ୍ଟରମାନଙ୍କ ଦ୍ୱାରା 100% ରେକମେଣ୍ଡ ଗୋଟେ ଜିନିଷ ଆଜ୍ଞା। ୟା ଭିତରେ ମଟନ୍ ଟାଙ୍ଗଡ଼ି ସୁପ୍ରେ କ୍ୟାଲସିୟମର ପରିମାଣ ବହୁତ ଥାଏ। ତେଣୁକରି ଯଦି ଆପଣମାନଙ୍କ ଆଣ୍ଠୁଗଣ୍ଠି ବଥା ଅଛି, ତେବେ ଆପଣମାନଙ୍କୁ ଡକ୍ଟର ବି ରିକମେଣ୍ଡ କରନ୍ତି ମଟନ୍ ଟାଙ୍ଗରି ସୁପ୍ ଖାଇବା ପାଇଁ। ଆପଣମାନେ ନିଶ୍ଚୟ ଥରିକି ଆସିକି ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆମକୁ ଏମିତି ସପୋର୍ଟ କରି ଚାଲନ୍ତୁ। ଆମେ ଏମିତି ଆଗକୁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ସବୁ ଆଣିକି ଆସିବା। ଆଉ ନିଶ୍ଚୟ ଥରେ ଆସିକି ଟ୍ରାଏ କରନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି କ'ଣ ଟେଷ୍ଟ ଲାଗିଲା। ଏବେ ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ କିଛି ଖାଦ୍ୟ ଆଇଟମ୍ ଉପରେ ନୂଆ ଜାଗାରେ। ସେତେ ଯାଏଁ ସମସ୍ତେ ଭଲରେ ରୁହନ୍ତୁ।